କୋରାପୁଟ ଜିଲ୍ଲା ବୋରିଗୁମା କୋଟପାଡ଼ 63 ନମ୍ବର ଜାତୀୟ ରାଜପଥ ଶାସହାଣ୍ଡି ନିକଟରେ ଚଳନ୍ତା ତେଲ ବୋଝେଇ ଟ୍ରକରେ ଅଗ୍ନିକାଣ୍ଡ। ଗାଡ଼ି ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତିଗଲେ। ସେପଟେ 3 ଘଣ୍ଟା ହେବଣି ଅଗ୍ନିଶମ ବିଭାଗ ଓ ପୋଲିସ ଅଗ୍ନିକୁ ବୁଝାଇବାରେ ଲାଗିଛନ୍ତି। ସେପଟେ ଦୀର୍ଘ ସମୟ ହେବଣି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇ ଅନେକ ଗାଡ଼ି ଅଟକିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।